ଜାରି ରହିଛି ବ୍ରହ୍ମପୁରର ଚର୍ଚ୍ଚିତ ଡିମ୍ପଲ୍ ସୁମିତ ମ୍ୟାରେଜ କଣ୍ଟ୍ରୋଭର୍ସି। ସିନ୍ଦୁର ହକ ପାଇଁ 3 ଦିନ ଧରି ବର ଘରେ ଘର ଆଗରେ ବସିଛି ଝିଅ। ସମୟ ଯେତେ ଗଡୁଛି, ସମ୍ପର୍କର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଆଉ ଡିମ୍ପଲ୍ ଆଣିଥିବା ଅଭିଯୋଗ ପ୍ରାୟ ସତ ହେଉଛି। ଟିକେ ବିଳମ୍ବରେ ହେଲେ ମଧ୍ୟ ସୁମିତ ଗଣମାଧ୍ୟମ ଆଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଡିମ୍ପଲଙ୍କ କୋର୍ଟ ମ୍ୟାରେଜ କଥାକୁ ମାନିଛନ୍ତି। ସେପଟେ କିନ୍ତୁ ଡିମ୍ପଲ୍ ରୋକଠୋକ କହିଛନ୍ତି, ତାଙ୍କୁ ତାଙ୍କ ହକ୍ ନ ମିଳିବା ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେନି। ଅନ୍ୟପଟେ ପୋଲିସ ଡିମ୍ପଲଙ୍କ ବାପା ଓ ଭାଇଙ୍କୁ ଗିରଫ କରିଥିବା ବେଳେ ଏ ଘଟଣାରେ କିଛି ଭୂମିକା ପୋଲିସର ନଥିବା ଏସ୍ପି କହିଛନ୍ତି। ସିଧାସଳଖ ଯିବା ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ବ୍ରହ୍ମପୁର ଅଛନ୍ତି ରାଧାଶ୍ୟାମ। ରାଧାଶ୍ୟାମ, ଯଦି ଦେଖିବା ଯେଉଁ ଚର୍ଚ୍ଚିତ ଖବର ବର୍ତ୍ତମାନ ରାଜ୍ୟରେ ରହିଛି, ଡିମ୍ପଲ୍ ଆଉ ସୁମିତ ମ୍ୟାରେଜ କଣ୍ଟ୍ରୋଭର୍ସି କଥା କହିବା, ଗୋଟିଏ ଜିଦ୍ ଡିମ୍ପଲଙ୍କର କି ତାଙ୍କୁ ହକ୍ ନ ମିଳିବା ପର୍ଯ୍ୟନ୍ତ ସେ ସେଇଠି ରହିବେ।
ଦେଖନ୍ତୁ, ଇଏ ଯୋଉ ପାରିବାରିକ କଳହ କୋଉଠି ତୁଟିବାର ନାଁ ନେଉନି ଆଉ ଅଞ୍ଚଳରେ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି କହିଲେ ଅତ୍ୟୁକ୍ତି ହବନି। ସବୁଠୁ ବଡ କଥା ହେଲା, ନିଜ ସ୍ତ୍ରୀର ହକ୍ ସହିତ ବୋହୂର ସମ୍ମାନ ପାଇବା ପାଇଁ ଯିଏ ଝିଅ ରହିଛନ୍ତି ଡିମ୍ପଲ୍, ସିଏ ଅହରାତ୍ରି 4 ଦିନ ଧରି ଆଜିକି ଏଭଳି ଧାରଣାରେ ବସୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପୋଷ ସମାଧାନର ବାଟ ଫିଟି ପାରୁନି, ଯାହାଫଳରେ ଏଭଳି ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ଦେଖିବାକୁ ମିଳୁଛି। ମୁଁ ଆଜି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆଜି ହଉଛି ମାର୍ଗଶିର ମାସର ପବିତ୍ର ଗୁରୁବାର। ଯେହେତୁ ଗୃହଲକ୍ଷ୍ମୀକୁ ଘରୁ କାଢି ଦିଆଯାଇଛି, ଯାହାଫଳରେ ଘର ବାହାରେ ମାଣବସା ଗୁରୁବାରର ଆୟୋଜନ କରିଛନ୍ତି ଡିମ୍ପଲ୍। ତ ମୋଟାମୋଟି କହିବାକୁ ଗଲେ, ଯୋଉ ପର୍ଯ୍ୟନ୍ତ ପରିବାର ଲୋକ ତାଙ୍କୁ ଗ୍ରହଣ ନ କରନ୍ତି, ଯୋଉ ପର୍ଯ୍ୟନ୍ତ ତାଙ୍କୁ ସ୍ତ୍ରୀର ପରିଚୟ ନ ମିଳେ, ଯୋଉ ପର୍ଯ୍ୟନ୍ତ ଶାଶୁ ଶ୍ୱଶୁର ତାଙ୍କୁ ବୋହୂ ରୂପେ ଗ୍ରହଣ ନ କରନ୍ତି, ସେଇ ପର୍ଯ୍ୟନ୍ତ ଘର ସାମ୍ନାରେ ଏଭଳି ବସି ରହିବେ କହିକି କହିଛନ୍ତି। ଅନ୍ୟପଟେ ପରିବାର ଲୋକ ଗତକାଲି ମୁହଁ ଖୋଲିଛନ୍ତି, ଶ୍ୱଶୁର ମଧ୍ୟ ବାହାରକୁ ଆସିଥିଲେ, ମୁହଁ ଖୋଲିଛନ୍ତି, ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ସୁମିତ ମଧ୍ୟ ବାହାରକୁ ଆସିକି ମୁହଁ ଖୋଲିଛନ୍ତି। ସମସ୍ତେ ନ୍ୟାୟପାଳିକା ଉପରେ ଭାର ଦେଇକି ଛାଡି ଦେଇଛନ୍ତି, କୋଉଠି ନା କୋଉଠି ଆପୋଷ ସମାଧାନକୁ ରୋକଠୋକ ନା କରିଛନ୍ତି। ଏ କ୍ଷେତ୍ରରେ କଣ ରହିବ ତାଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ଆଲୋଚନା କରିବା। କଣ କହିବେ ମ୍ୟାଡାମ, 4 ଦିନ ହେଲାଣି ଆଜିକି ଏଭଳି ବସିଛନ୍ତି ରାତି ଦିନ ତମାମ, ଭାବୁଛନ୍ତି ଆପଣଙ୍କର ଗୁହାରି କିଏ ଶୁଣିବାକୁ ଆସିବ, ଆପଣଙ୍କର ସମାଧାନ ବାଟ ଫିଟିବ?
ମୁଁ ଆଜି ଯୋଉ ପୂଜା କରୁଛି ମାଆଙ୍କର ମାଣବସା ଗୁରୁବାର ପ୍ରଥମ ପାଳି, କି ମୁଁ ଏ ପୂଜା ଦେଖି କିଏ ଆସି ମୋ ଡାକ ଶୁଣୁ ବୋଲି ମୁଁ କରେ। ମୁଁ ବୋହୂ ଏ ଘରର, ମୋର କର୍ତ୍ତବ୍ୟ ଅଛି କରିବା ପାଇଁ। ମୋ ଶାଶୁ ବି ବୋହୂ, ମୋ ଶାଶୁଙ୍କର ଶାଶୁ ବି ଅଛନ୍ତି। ସେ ଭୁଲିଗଲେ ରୀତିନୀତି। ସେ ଭାବିଲେ କି କାଳେ କବାଟ ଖୋଲି ଝୋଟି ଗୋଟେ ଦେଇଦେଲେ ମୁଁ କାଳେ ଘରକୁ ପଶିବି, ଜବରଦସ୍ତି ପଶିବା ପାଇଁ ଆସେ କି ମତେ। ମୁଁ କେବଳ ଏଇଆ କହି ଆସିନି ଯେ ହଁ ଇଏ ମୋର ବୟଫ୍ରେଣ୍ଡ ଆଉ ମୁଁ ମତେ ସ୍ୱୀକାର କରୁ। ନାଇଁ, ମୋ ହଜବେଣ୍ଡ ବି ନିଜେ ସ୍ୱୀକାର କରିଛନ୍ତି ମୁଁ ତାଙ୍କ ସ୍ତ୍ରୀ, ମୋ ଶ୍ୱଶୁର ବି ନିଜେ ସ୍ୱୀକାର କରିଛନ୍ତି ମୁଁ ତାଙ୍କ ବୋହୂ। ଆଉ ମୁଁ ଏ ଘରର ଗୋଟେ ହିଁ ବୋହୂ, ଆଉ କେହି ବାହା ହେଇନାହାନ୍ତି, ଆଉ ଗୋଟେ ଭାଇ ବାହା ହେଇନାହାନ୍ତି। ଯେହେତୁ ମୁଁ ଗୋଟେ ବୋହୂ, କିନ୍ତୁ ଶାଶୁ ରୀତିନୀତି ଭୁଲିଗଲେ। ଗୋଟେ ମୁଁ ଆଟଲିଷ୍ଟ ଭାବିଥିଲି ଗୋଟେ ଝୋଟିଟେ ତ ଦେଇଥାନ୍ତେ ଭିତରେ, ହଁ ଏ କବାଟ ନ ଖୋଲନ୍ତୁ ଭିତରେ ତ ଝୋଟିଟେ ଦେଇଥାନ୍ତେ, ସେତିକି ବି ଭୁଲିଗଲେ। ମାନେ ମାଆଙ୍କୁ ଅସମ୍ମାନ କଲେ। ତ ଯେହେତୁ ପ୍ରଥମ ପାଳି ଆଉ ମାଆଙ୍କୁ ବାହାରେ ବସେଇଛି, କ୍ଷମା ମାଗୁଛି ଯେ ଏଇଟା କେତେ ଦୂର ଠିକ କେତେ ଦୂର ଭୁଲ। କିନ୍ତୁ ମୁଁ ମାଆଙ୍କୁ ପୂଜା କରିବା ପାଇଁ ବହୁତ ଭଲ ପାଏ ଆଉ ମୁଁ ଏ ଦିନଟା ଜଗି ବସିଥିଲି କରିବି ବୋଲି ଭାବିଥିଲି ଗୁରୁବାର ମତେ ଏଣ୍ଟ୍ରି କରିବେ ଆଉ ମୁଁ ପୂଜା କରିବି। କିନ୍ତୁ ଆଜ୍ଞା ମୋର ବୋଧେ ଭାଗ୍ୟରେ ନାହିଁ ଘରେ ବସି ପୂଜା କରିବାର। କିନ୍ତୁ ମାଆଙ୍କୁ କ୍ଷମା ମାଗୁଛି, ଏଇଠି ମୁଁ ପୂଜା କଲି, ମୋ ଶ୍ୱଶୁର ଘର ମଙ୍ଗଳ ହଉ, ସ୍ୱାମୀଙ୍କ ମଙ୍ଗଳ ହଉ, ମାଆଙ୍କ ମଙ୍ଗଳ ହଉ, ଯେତେ ସାହାଯ୍ୟ କରୁଛନ୍ତି ସମସ୍ତଙ୍କ ମଙ୍ଗଳ ହଉ।
ଯେହେତୁ କୋର୍ଟରେ ମାମଲା ରହିଛି, ପୋଲିସ ସମ୍ପୂର୍ଣ୍ଣ ଭାବେ କହିଛି ନାଚାର, କୌଣସି ପ୍ରକାର ଆପଣଙ୍କୁ ସହଯୋଗ କରିପାରିବେ।
ଆଉ
ଏପଟେ ଶ୍ୱଶୁର ଘର ଲୋକ ଆଲୋଚନା କରିବାକୁ ନାରାଜ। ଏ କ୍ଷେତ୍ରରେ ସାମାଜିକ ଦାୟିତ୍ୱବୋଧତା ରହୁଛି ଭାବୁନାହାନ୍ତି କାଲି କିଛି ଆପଣଙ୍କୁ ସହଯୋଗ କରିକି ଆସିଲେ?
ପୋଲିସ କାହିଁକି ସହଯୋଗ କରିବ? ସେ ତ କଣ କରୁଛି ସେ ନିଜେ ଜାଣିଛନ୍ତି। ଆଉ ଏସପି ସାର୍ ଯିଏ ଗୋଟେ ଏତେ ବଡ ଦାୟିତ୍ୱରେ ଥାଇ କିଭଳି ମିଛ କଥା କହୁଛନ୍ତି, ଏପଟେ କହୁଛନ୍ତି କି ଯଦି ପୋଲିସ ବିରୋଧରେ କହିବେ।
ଦେଖନ୍ତୁ, ଯେତେବେଳେ କୋର୍ଟରେ ମାମଲା ରହିଛି, ପୋଲିସର ଦାୟିତ୍ୱବୋଧତା ଏଠି ରହେନି, କାହିଁକିନା ଆପଣ 498 କେସ୍ ମାମଲାରେ ବା ସ୍ୱାମୀକୁ ନାଁରେ ଅଭିଯୋଗ ଆଣିଛନ୍ତି ବା ନିର୍ଯାତନା ଅଭିଯୋଗ ଆଣିଛନ୍ତି, ମାମଲା କୋର୍ଟକୁ ଯାଇଛି, ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଏ ସମୟରେ ପୋଲିସର ଦାୟିତ୍ୱବୋଧ ଆଉ କଣ ହୋଇପାରେ? କିନ୍ତୁ ସାମାଜିକ ବା ଗୁରୁ ଦାୟିତ୍ୱ ଯୋଉଠି ରହୁଛି, ସେଇଠି ଆପଣଙ୍କ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ବାଟ ଫିଟିବା, ଇଏ କୋଉଠି ଫିଟିବ ଭାବୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି, ମୁଁ କୋଉ ପୋଲିସକୁ, ପୋଲିସ ସାର୍ ହଉ, ଏସପି ସାର୍ ହଉ, କୋଉ ଆଇଆଇସି ହଉ, କାହାକୁ ବି ମୁଁ ଏ ପର୍ଯ୍ୟନ୍ତ ବାଧ୍ୟ କରିନି ଯେ ଆପଣମାନେ ହିଁ ଆଣିକି ମୋ ସ୍ୱାମୀକି ଦିଅନ୍ତୁ। ନାଇଁ, ମୋର ଅଧିକାର ଅଛି ବୋଲି ମୁଁ ବସିଛି। ଓଲଟା ମୁଁ ଏଇଟା ପୋଲିସ ଉପରେ ଏଲିଗେସନ କରିପାରିବି, ଯଦି ପୋଲିସ କେହି ବି ମୋ ନାଁରେ ମିଛ କୁହନ୍ତି ଯେ ମୋ ବାପା ଭାଇକି କେମିତି ଜବରଦସ୍ତି ଉଠେଇ ନେଇଥିଲେ, ଜନସାଧାରଣ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, କାନ୍ଧରେ ପକେଇକି ନେଲେ, ଭାଇକି ଚାପଡ଼ା ମାରିକି ତା ଗାଲ ଫୁଲେଇ ଦେଇଛନ୍ତି, ତା ଇୟରିଂ ଝିକିକି ତା କାନ କଣା କରିଦେଇଛନ୍ତି। ମୋ ବାବାଙ୍କୁ କେତିକି ସ୍ଲାଙ୍ଗ କହିଛନ୍ତି କଣ ନା କେତେ ଟଙ୍କା ଦେଇଛୁ ବେ ବୋଲେ ଭାଷା କରିକି ମୋ ମାଙ୍କୁ କହିଛନ୍ତି କି କେତେ ଟଙ୍କା ଦେଇଛୁ ପ୍ରମିଳା ତ୍ରିପାଠୀ।
ଦେଖନ୍ତୁ, ଏ କ୍ଷେତ୍ରରେ ଏବେ ଆଗକୁ ଆପଣ କଣ କରିବେ? ଯେହେତୁ ବସିବା ଆରମ୍ଭ କଲେଣି, ଆଗକୁ କଣ କରିବେ?
ଧମକ ନ ଦିଅନ୍ତୁ, ଯେ ଏଇଠୁ ଉଠିଲେ ହିଁ ବାପା ଭାଇକି ଛାଡ଼ିବେ, ଯେମିତି ଧମକ ଦେଇଥିଲେ। ଆଉ କାହାକୁ, ଆଉ କୋଉ ମୋର ଫ୍ୟାମିଲି ମେମ୍ବରକୁ ଆରେଷ୍ଟ କରି ମତେ ଆଉ ଧମକ ଦିଅନ୍ତୁନି। ଧମକ ଦେଲେ ବି ମତେ ବି ଜଣା ଆଜ୍ଞା ଆପଣଙ୍କ ଗୁମର ଖୋଲିବା ପାଇଁ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ପୁରାପୁରି ଜିଦ୍ରେ ଅଟଳ ରହିଛନ୍ତି ଡିମ୍ପଲ୍। ଯେହେତୁ ଦୀର୍ଘ 4 ଦିନ ଧରି ଏଠି ବସିଲେଣି, ଯୋଉ ପର୍ଯ୍ୟନ୍ତ ସମାଧାନର ବାଟ ନ ଫୁଟିବ ସେ ପର୍ଯ୍ୟନ୍ତ ଏଭଳି ବସିବେ ଆଉ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି ଆସୁଛନ୍ତି ଯେ।
କିନ୍ତୁ ଯଦି ଦେଖିବା ସମୟ କିନ୍ତୁ ଯେତେ ଗଡୁଛି, ସମ୍ପର୍କର ଯୋଉ ନୂଆ ନୂଆ ତଥ୍ୟ କହିବା, ଡିମ୍ପଲଙ୍କ କଥା କହିବା ଏବଂ ତାଙ୍କ ସ୍ୱାମୀ ସୁମିତ ଯିଏ ଅଛନ୍ତି, ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟେ ପଟେ ତାଙ୍କର ସ୍ୱାମୀ ଯିଏ ସୁମିତ ଅଛନ୍ତି, ସେ ମଧ୍ୟ ମାନିଛନ୍ତି ଯେ ଡିମ୍ପଲ୍ ବାହା ହେଇଛନ୍ତି, ବିବାହ କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଯାହା ବି ହେଇଛି, ଯାହା ବି ଝଗଡ଼ା ହେଇଛି ବା ଯାହା ବି ହେଇଛି, ସେଥିପାଇଁ ସେ କୋର୍ଟରେ ବର୍ତ୍ତମାନ କେସ୍ ଚାଲିଛି ଏବଂ କୋର୍ଟରେ ଯାହା ଶୁଣାଣି ହେବ ସେମାନେ ତାକୁ ମାନିବେ ବୋଲି କହୁଛନ୍ତି ଏବଂ ଡିମ୍ପଲକୁ ସ୍ୱୀକାର କରିବା ପାଇଁ କି ମନା କରୁଛନ୍ତି ଯଦି ଦେଖିବା।
ବାସ୍ତବ ଦେଖନ୍ତୁ, 3 ବର୍ଷର ସମ୍ପର୍କ ଇଏ, ୟା ଭିତରେ ଉଭୟ ପରସ୍ପର ଲିଭ୍ ଆଣ୍ଡ ରିଲେସନସିପରେ ରହିଛନ୍ତି। ଶ୍ୱଶୁର ଘରେ ଆସିକି ଡିମ୍ପଲ୍ କିଛି ମାସ ରହିଛନ୍ତି ବା ଏଥିସହିତ କୋର୍ଟରେ ମଧ୍ୟ ବିବାହ କରିଛନ୍ତି। ଡିମ୍ପଲ୍ ଯାହା ଯାହା ଅଭିଯୋଗ ଆଣୁଥିଲେ ସବୁ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଡାକ୍ତର ସୁମିତ, ତାଙ୍କ ବାପା ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ଉଭୟଙ୍କ ଭିତରେ ଅପ୍ରୀତିକର ପରିସ୍ଥିତି ଘଟିଲା, କାହିଁକି ଉଭୟ ପରସ୍ପରକୁ ଗ୍ରହଣ କରିବାକୁ ନାରାଜ ହେଲେ, କାହିଁକି ତାଙ୍କୁ ଘରୁ ବାହାର କରିଦିଆଗଲା, କାହିଁକି ସିଏ ଥାନାରେ ମହିଳା ଥାନାରେ ଦ୍ୱାରସ୍ଥ ହେଲେ, ଏସବୁ କଥାକୁ କୌଣସି ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରିନାହାନ୍ତି। ତ ମାମଲା ଯେହେତୁ ବିଚାରାଧୀନ ରହିଛି କୋର୍ଟରେ, ତ କୋର୍ଟ ଯାହା ବିଚାରଣ କରିବେ ତାହା ହିଁ ସମାଧାନ ବାଟ କହିକି ସ୍ପଷ୍ଟ କରିଛନ୍ତି ସୁମିତ ଆଉ ତାଙ୍କର ବାପା ଯିଏ ରହିଛନ୍ତି। ଏପଟେ ଆପଣ ଦେଖିବେ ନିଜର ଜିଦ୍ରେ ଅଡି ବସିଛନ୍ତି ଯେ ରହୁଛନ୍ତି ଡିମ୍ପଲ୍, ନିଜ ସ୍ୱାମୀ ଠାରୁ ସ୍ତ୍ରୀର ପରିଚୟ ପାଇବା ପାଇଁ, ଶ୍ୱଶୁର ଶାଶୁଙ୍କ ଠାରୁ ବୋହୂର ପରିଚୟ ପାଇବା ପାଇଁ ଅହରାତ୍ର 3 ରାତି 4 ଦିନ ଧରି ଏଭଳି ଧାରଣାରେ ବସିଛନ୍ତି, ଆଜି ମଧ୍ୟ ମାଣବସା ଗୁରୁବାର କରୁଛନ୍ତି।
ରାଧେଶ୍ୟାମ, ଡିମ୍ପଲ୍ ମଧ୍ୟ ଯାହା ଅଭିଯୋଗ ଆଣିଛନ୍ତି କି ତାଙ୍କ ସହିତ ସମ୍ପର୍କ ରଖିଲେ, ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଲେ, ବିବାହ କରିଲେ ଏବଂ ତାପରେ କିଛି ବର୍ଷ ରହିଲେ ଏବଂ ବର୍ତ୍ତମାନ କୋର୍ଟରେ ଡିଭୋର୍ସ ପାଇଁକି ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଗୋଟେ ତାଙ୍କର ଅଧିକାର ପାଇଁକି ଲଢ଼େଇ କରୁଛନ୍ତି, ତାଙ୍କୁ ମଧ୍ୟ ନ୍ୟାୟ ଦରକାର।
ଆଉ ୟାକୁ ଆପଣ ଯଦି ଦେଖେଇବାକୁ ଚାହିଁବେ ଯେ ଅଞ୍ଚଳରେ ଯୋଉଭଳି ଭାବେ ଅପ୍ରୀତିକର ପରିସ୍ଥିତି ଘଟୁଛି, ଆପଣ ଦେଖିପାରୁଥିବେ ଅଞ୍ଚଳବାସୀ ମଧ୍ୟ କୁବାର୍ତ୍ତା ଯାଉଛି ଯୋଉ ସାମାଜିକ ଦାୟିତ୍ୱବୋଧତା ଯୋଉଠି ରହିବା କଥା ସେଇଠି କୋଉଟା କୋଉଠି ଲୋକମାନେ ବି ଭୁଲି ଯାଉଛନ୍ତି, ପୋଲିସ ମଧ୍ୟ ନିଜର ଦାୟିତ୍ୱବୋଧ ଭୁଲି ଯାଉଛି। ସମସ୍ତେ ନ୍ୟାୟପାଳିକା ଉପରେ ଇଏ ଦାୟିତ୍ୱ ଭାର ଦେଇକିରି ହାତରେ ହାତ ବାନ୍ଧି ବସୁଛନ୍ତି, ଯାହାଫଳରେ ଏଭଳି ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳୁଛି 4 ଦିନ ଧରି। ତ ଇଏ ସମାଜକୁ ଗୋଟେ କୁବାର୍ତ୍ତା ଯାଉଥିବା ନିଶ୍ଚିତ ଭାବରେ ଆମେ କହିପାରିବା।
ଯଦି ଦେଖିବା ରାଧେଶ୍ୟାମ, ନିଶ୍ଚିତ ଭାବରେ ଇଏ ଗୋଟେ ଝିଅର ଅଧିକାର ଲଢ଼େଇ, ଇଏ ଗୋଟେ ବୋହୂର ଅଧିକାରର ଲଢ଼େଇ, ତାଙ୍କୁ ମଧ୍ୟ ନ୍ୟାୟ ନିଶ୍ଚିତ ଭାବରେ ଦରକାର। ତେବେ।